କୋରାପୁଟ ରେ ଆଜି 6 କରୋନା ସନ୍କ୍ରମିତ ଚିହ୍ନଟ ହୋଇଛନ୍ତି। 2 ଜଣ ଲକ୍ଷ୍ମୀପୁରର, 2 ଜଣ ନନ୍ଦପୁର, ଜଣେ ଦଶମନ୍ତପୁର ଏବଂ ଜଣେ ଜୟପୁରର ବୋଲି ଜଣାପଡ଼ିଛି। ସେପଟେ ସନ୍କ୍ରମିତ 5 ଜଣ ଜୟପୁର କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ଜୟପୁରର ସନ୍କ୍ରମିତ ବ୍ୟକ୍ତି ଜଣକ ଆନ୍ଧ୍ରପ୍ରଦେଶ ଫେରନ୍ତା ହୋଇଥିବା ବେଳେ ସପରିବାର ଫେରାର ଅଛନ୍ତି, ଯାହାକୁ ନେଇ ଏବେ ପ୍ରଶାସନ ଚିନ୍ତାରେ। ସୁରକ୍ଷା ପାଇଁ ସହରର ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ନେଇ ପ୍ରସ୍ତୁତି ଆରମ୍ଭ ହୋଇଥିବା କହିଛନ୍ତି କୋରାପୁଟ ଜିଲ୍ଲାପାଳ।
7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଛନ୍ତି କଲେକ୍ଟର। ଆଉ ସେ ଅନୁସାରେ ଆମେ ଅଲରେଡ଼ି ବାରିକେଡ଼ ସବୁ କରିସାରିଲୁଣି ଆଉ ପୋଲିସ ଫୋର୍ସ ଡିପ୍ଲୟମେଣ୍ଟ ହେଉଛନ୍ତି ଏବଂ ଏସେନ୍ସ ଆଉ ଆଜିଠାରୁ ଆରମ୍ଭ କରି 1 ତାରିଖ ଜୁନ୍ ପର୍ଯ୍ୟନ୍ତ ଇଏ ଚାଲୁ ରହିବ। ତା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। କଲେକ୍ଟର ଦାୟିତ୍ୱ ଦେଇଛନ୍ତି ନୋଡାଲ ଅଫିସରମାନଙ୍କୁ ଯେ କେଉଁମାନେ କେଉଁ କମୋଡ଼ିଟି ସପ୍ଲାଏ କରିବେ, ତା ପାଇଁ SSG ମାନଙ୍କ ମାଧ୍ୟମରେ ଆଉ ନୋଡାଲ ଅଫିସର ସେ ମନିଟରିଂ କରିବେ, ସେମାନଙ୍କୁ ଏସେନ୍ସିଆଲ କମୋଡ଼ିଟି ସବୁ ଦିଆହେବ। ଓଭରଅଲ୍ ସୁପରଭିଜନ କରିବା ପାଇଁ ବି ଦିଆହେଇଛି। ନା, ଏ ଭିତର ଲୋକମାନେ ଯେଉଁମାନେ ବାହାରକୁ ପାରିବେନି କିମ୍ବା ଅନ୍ୟ ବାହାର ଲୋକମାନେ ଭିତରକୁ ପଶି ପାରିବେନି। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଥିପାଇଁ ପୋଲିସ ଫୋର୍ସ ବି ଆମର ମୁତୟନ ହେଇଛନ୍ତି, ସେମାନେ ସବୁ ଜଗିବେ ଆଉ ଯେଉଁମାନେ ବାହାରକୁ ଯିବେ ତାଙ୍କୁ ଧରିବେ କିମ୍ବା ଭିତରକୁ ଯିବେ ଏଣ୍ଟ୍ରି କରାହେବନି।
ସେପଟେ ସନ୍କ୍ରମିତ ବ୍ୟକ୍ତି ଫେରାର ଯୋଗୁଁ ସଂକ୍ରମଣ ସମ୍ଭାବନା ଥିବା ନେଇ ଜୟପୁର ବିଧାୟକ ଜିଲ୍ଲାପାଳଙ୍କୁ ଟ୍ୱିଟ୍ କରି ଜଣାଇବା ସହିତ ଆନ୍ଧ୍ର ପ୍ରଶାସନ ସହ ଯୋଗାଯୋଗ କରି ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି।
କଣ୍ଟେନମେଣ୍ଟ ଜୋନ୍ ଭାବେ ଡିକ୍ଲେୟାର କରେ। ତ ପର୍ଯ୍ୟାୟକ୍ରମେ ଆମର ଆଜି ବେଲ୍ ରୋଡଟାକୁ ଯେଉଁଠିକି ପଜିଟିଭ ବାହାରିଛନ୍ତି, ସେଥିପାଇଁ ଏଇ ଜାଗାଟାକୁ କଣ୍ଟେନମେଣ୍ଟ ରୋଡ ଭାବରେ ଡିକ୍ଲେୟାର କରେ, କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାଯାଇଛି। ଆକ୍ଚୁଆଲି ଟେଷ୍ଟିଂ ଆଣ୍ଡ ଯାହା ମୋ ପାଖରେ ଖବର ଅଛି, ସେ ଏକ୍ଜାକ୍ଟ ଡେଟ୍ ତ ମୁଁ କହିପାରିବିନି, କିନ୍ତୁ ସେ ଆସିଲା ପରେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ ଏବଂ ତାଙ୍କର କ'ଣ ଭଉଣୀଙ୍କର ମାନେ ଡେଥ୍ ହେବାରୁ ସେ ଯାଇଛନ୍ତି, କିନ୍ତୁ ତା ବିଷୟରେ ସେ ପ୍ରଶାସନକୁ କୌଣସି ପ୍ରକାର ଜଣାଇ ନାହାନ୍ତି କିମ୍ବା ପରମିସନ୍ ନେଇନାହାନ୍ତି। ସେଥିପାଇଁ ତାଙ୍କ ଏଗନେଷ୍ଟରେ ଯାହା ଲିଗାଲ ଆକ୍ସନ୍ ନେବା କଥା ଆମର ନିଆଯିବ। ସେଟା ଏଇ ଯେଉଁ ଆଜି ବିଜ୍ଞପ୍ତିଟା ପ୍ରକାଶ ପାଇଲା, ସେଟା ଜିଲ୍ଲାପାଳଙ୍କ ଆଦେଶ କ୍ରମେ ଆଜି ସନ୍ଧ୍ୟା 6ଟାରୁ 7 ଦିନ ପାଇଁ, ମାନେ 1 ତାରିଖ ପର୍ଯ୍ୟନ୍ତ ଏଇଟା ବଳବତ୍ତର ରହିବ। ଏଇ କଣ୍ଟେନମେଣ୍ଟ ଜୋନ୍ରୁ କେହି ବାହାରକୁ ଯାଇପାରିବେନି ଏବଂ ଭିତରକୁ ମଧ୍ୟ କେହି ଆସିପାରିବେ ନାହିଁ ଏବଂ ଏଠାରେ ଥିବା ସବୁ ପ୍ରକାର ଦୋକାନ ବଜାର ବନ୍ଦ ରହିବ, ଭେହିକୁଲାର ମୁଭମେଣ୍ଟ ବନ୍ଦ ରହିବ। କିନ୍ତୁ ଲୋକଙ୍କର ଏସେନ୍ସିଆଲ ସର୍ଭିସେସ୍ ଯେଉଁ ରହିଲା, ସେଥିପାଇଁ SSG ଗ୍ରୁପକୁ ନିୟୋଜିତ କରାଯିବ ଏବଂ ସେମାନେ ଲୋକଙ୍କୁ ହୋମ୍ ଡେଲିଭରି କିମ୍ବା ତାଙ୍କ ଡୋର୍ ଷ୍ଟେପ୍ରେ ଯାଇକି ଆବଶ୍ୟକୀୟ ଜିନିଷ ପ୍ରଦାନ କରିଦେବେ। ନାଇଁ, ସେ ଯାହା ଆମ ପାଖରେ ଖବର ଅଛି, ତାଙ୍କୁ ଜିଲ୍ଲା ପ୍ରଶାସନ ଦ୍ୱାରା ଯେଉଁଠି ଅଛନ୍ତି ସେ ଜିଲ୍ଲାପାଳଙ୍କୁ ଖବର ଦିଆଯାଇଛି ଏବଂ ସେଠି ହିଁ ସେ ରହିକି ତାର ଟ୍ରିଟମେଣ୍ଟ କରାଯିବ। ଏବଂ ବାକି ଏକ୍ଜାକ୍ଟଲି ମୁଁ କହିପାରିବିନି ସେ କେଉଁ ଡିଷ୍ଟ୍ରିକ୍ଟ, ମଝିରେ ମଝିରେ ବିଭିନ୍ନ ପ୍ରକାର ଖବର ଆସୁଛି, ତେଣୁ ଅପେକ୍ଷା କରନ୍ତୁ, ଏକ୍ଜାକ୍ଟ ଇନଫର୍ମେସନ୍ ଆସିଲେ ଆମେ କହିପାରିବୁ। ତାପରେ ଏଇ ଯେଉଁ ଏରିଆଟା ଆମର କଣ୍ଟେନମେଣ୍ଟ ହେଇଛି, ଏଠି ସମସ୍ତଙ୍କର ମେଡ଼ିକାଲ ଚେକଅପ୍ ହେବ ଏବଂ 7 ଦିନ ପର୍ଯ୍ୟନ୍ତ ଚେକଅପ୍ କରିକି ସେମାନଙ୍କର ହେଲା ପରେ ହିଁ ଏ ଜାଗାରେ କଣ୍ଟେନମେଣ୍ଟ ଉଠିବ। ଏଥିରେ ସମସ୍ତଙ୍କୁ ଅନୁରୋଧ ରହୁଛି ଯେ ସେମାନେ ନିଜେ ନିଜେ ଘରେ ରୁହନ୍ତୁ ଏବଂ ବାହାରକୁ ବାହାରନ୍ତୁନି, କାହିଁକିନା ଯଦି ସେମାନେ ସାହାଯ୍ୟ ନ କରିବେ ତାହେଲେ କଣ୍ଟେନମେଣ୍ଟ ଜୋନ୍ ବି ବଢ଼ିପାରେ ଯଦି ଅନ୍ୟ ପଜିଟିଭ କେସ୍ ଏଠାରେ ବାହାରନ୍ତି।
ତେବେ ଜୟପୁରର ଏ ପଜିଟିଭ ବ୍ୟକ୍ତିଙ୍କ ଫେରାର ଘଟଣା ଚର୍ଚ୍ଚାରେ ଥିବାବେଳେ ସମସ୍ତେ ଭୟଭୀତ।
2 ମାସ ଖଣ୍ଡେ ହେଲାଣି ଆମେ ଯେଉଁ କରୋନା ବିରୋଧରେ ଆମେ ଲୋକମାନଙ୍କୁ ସଚେତନ କରିକି ଆସିଥିଲୁ। କିନ୍ତୁ ଏବେ ଯେଉଁ ପ୍ରବାସୀ ଯେଉଁ ବାହାରୁ ଯେଉଁମାନେ ଲୋକମାନେ ଆସିଛନ୍ତି, ଅନ୍ୟ ଅନ୍ୟ ଷ୍ଟେଟ୍ରୁ ଯେଉଁ ଆସିଛନ୍ତି, ଯେଉଁ ବାହାରେ ଥିଲେ ବର୍ତ୍ତମାନ ଆମର ଜୟପୁରକୁ ଆସିଛନ୍ତି, ତ ସେମାନଙ୍କର ଯେତିକି ବି ଯାହାର ଆମର ଯାହାର ଯାହାର ସ୍ୱାବ୍ କଲେକ୍ସନ୍ ହେଇଛି ଆଉ ସେମାନେ ବି ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ତ ଯେହେତୁ ଆମର ଗତକାଲି ଗୋଟେ ଆମର ବାହାରିଲା ଆଜି ଯେଉଁ ପଜିଟିଭ୍ ବାହାରିଛି, ସେ ଆକ୍ଚୁଆଲି ତାଙ୍କର ଘର ରହୁଛି ବିଶାଖାପାଟଣାମ, ଆମର ଜୟପୁରରେ ସେ ତାର ବିଜନେସ୍ ଅଛି, ତ ସେ ଆମର ବେଲ୍ ରୋଡ଼ରେ ସେ ଭଡ଼ାରେ ରହେ। ଆଉ ଯେହେତୁ ସେ ଆସିଥିଲା ଗତ 19 ତାରିଖ ଦିନ, ତ ତାର ସ୍ୱାବ୍ କଲେକ୍ସନ୍ ହେଇଥିଲା। କଲେକ୍ସନ୍ ହେଲା ପରେ ଟେଷ୍ଟିଂ ପରେ ଏଇଟା ପଜିଟିଭ୍ ବାହାରିଛି। କିନ୍ତୁ ଯେତେବେଳେ ତାଙ୍କର ଘରେ ଭେରିଫାଏ କରାଗଲା, ସେ ପୁଣି ବିଶାଖାପାଟଣାମ ପଳେଇ ଯାଇଛନ୍ତି। ଆମେ ଇନକ୍ୱାରି ଟିକେ ଜାଣିପାରିଲୁ କି ତାର ସିଷ୍ଟର ଜଣେ କିଏ ଡେଥ୍ କରିଗଲେ। ତ ସେ ଆକ୍ଚୁଆଲି ଯେ ଜଣେଇକି ଯିବା କଥା, କିନ୍ତୁ ସେ ଜଣେଇ ନାହାନ୍ତି ଆଉ ସେ ସେମିତି ପଳେଇ ଯାଇଛନ୍ତି। ତ ଯେହେତୁ ଏବେ ସେ ବିଶାଖାପାଟଣାମ ପଳେଇଛନ୍ତି, ତ ଆମର କାହାକୁ କିଛି ଡରିବାର କିଛି ଆବଶ୍ୟକତା ନାହିଁ। ତ ସେଇଟା ତ ସେ ଆମର ତାଙ୍କ ସହିତ ବି ଯୋଗାଯୋଗ ହେଇଥିଲା ସେ ଲୋକ ସହିତ। ତ ଯେହେତୁ ଆମର ବେଲ୍ ରୋଡ଼ ସେ ରହୁଥିଲେ, ତ ବେଲ୍ ରୋଡ଼ଟାକୁ ଏବେ ଆମେ ଏଇଟା କଣ୍ଟେନମେଣ୍ଟ ଜୋନ୍ରେ ପୁରା ଡିକ୍ଲେୟାର କରିକି ସେଇଟା ପୁରା ଚାରିଆଡ଼େ ଆମେ ପୁରା କ୍ଲୋଜ୍ କରିଦିଆଯାଇଛି। ମୁଭମେଣ୍ଟ ଲୋକମାନଙ୍କ ମୁଭମେଣ୍ଟ ଇଏ କରାହେଇଛି, ଯାଇପାରିବେନି ଲୋକମାନେ ବି କେହି ବାହାରକୁ ଆସିପାରିବେନି। ଯେତିକି ଏସେନ୍ସିଆଲ ଜିନିଷ ଲୋକମାନଙ୍କ ଦରକାର ପଡ଼େ ଗୋଟେ ସପ୍ତାହ, ସେଥିପାଇଁ ଆମର ପ୍ରଶାସନ ଅଛନ୍ତି, ତାଙ୍କୁ ସେମାନେ ଯୋଗାଇବେ। ଚ୍ୟାଲେଞ୍ଜ ତ ନିହାତି ସେଟା ଲାଗିବ, କାହିଁକିନା ସେ ଯେହେତୁ ସେ କାହାକୁ କିଛି ନ କହିକି ପଳେଇଛନ୍ତି, ପୁଣି ଆଫେକ୍ଟେଡ଼ ଅଛନ୍ତି, ତ ଆମ ତରଫରୁ ଚେଷ୍ଟା କରୁଛୁ ତାକୁ କେମିତି ଇଏ କରିବା।
ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।